ଦୋସ୍ତ, ଯଦି ଆପଣ ଜସପ୍ରୀତ ବୁମରା ଓ ମହମ୍ମଦ ସାମିଙ୍କୁ ଖତରନାକ ବୋଲର ଭାବି ଭାବୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ପୂର୍ବରୁ ପାକିସ୍ତାନର ଦିଗ୍ଗଜ କରିଲେ ଏପରି କିଛି ଭବିଷ୍ୟବାଣୀ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଶୋଏବ ଅଖତର, ୱାସିମ ଆକ୍ରମ ଭଳି ବଡ଼ ବଡ଼ ଦିଗ୍ଗଜମାନଙ୍କର ଫାଇନାଲ ମୁକାବିଲାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା ଓ କିଏ କଲା ଭାରତର ବେଜତି ଓ କିଏ କଲା ଭାରତର ଶୁଭକାମନା, ଏସବୁର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲିଙ୍କ ମଧ୍ୟରୁ କିଏ ଫାଇନାଲରେ ଶତକ ମାରିବ? ତଳେ କମେଣ୍ଟ କରି ଆମକୁ ଜଣାନ୍ତୁ। ଟିମ୍ ଇଣ୍ଡିଆ ଫାଇନାଲରେ ନିଜର ଜାଗା ପକ୍କା କରି 19 ନଭେମ୍ବରରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବାକୁ ଯାଉଛି। ଯଦି ଆମେ ସେମିଫାଇନାଲର କଥା କହିବା, ଭାରତ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକାକୁ ହରେଇ ଫାଇନାଲରେ ନିଜର ଜାଗା ପକ୍କା କରିଛନ୍ତି। ରୋହିତ ଶର୍ମାର ଅଧିନାୟକତ୍ୱରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଆଉ ସେପଟେ ଅଷ୍ଟ୍ରେଲିଆ ଆରମ୍ଭରୁ ଦୁଇଟି ମ୍ୟାଚ୍ ହାରିଥିଲେ ମଧ୍ୟ ପରେ ଦମଦାର ପ୍ରଦର୍ଶନ କରି ଫାଇନାଲରେ ଜାଗା ତିଆରି କରିଛି। ଅଷ୍ଟ୍ରେଲିଆ ସବୁଠାରୁ ଅଧିକ ଥର 5 ଥର ଚାମ୍ପିୟନ ହୋଇଥିଲା ବେଳେ ଭାରତ କେବଳ ଦୁଇଥର ଚାମ୍ପିୟନ ହୋଇପାରିଛି। ରୋହିତ ବାହିନୀକୁ ଫାଇନାଲରେ ସାବଧାନ ରହିବାକୁ ପଡ଼ିବ। ପୂର୍ବରୁ କଙ୍ଗାରୁ ଦଳ 7 ଥର ଫାଇନାଲ ଖେଳି 5 ଥର ଚାମ୍ପିୟନ ହୋଇଛି। ଏପଟେ ଟିମ୍ ଇଣ୍ଡିଆ ଜୋରଦାର ଫର୍ମରେ ଅଛି। ସେ ବ୍ୟାଟିଂ ହେଉ କି ବୋଲିଂ, ସବୁଥିରେ ଗୋଟିଏ ପାଦ ଆଗରେ ରହିଛି ରୋହିତ ବାହିନୀ। ଏଥର ଦଳରେ ସାରା ଭାରସାମ୍ୟ ରୋହିତ ଶର୍ମାଙ୍କ କାନ୍ଧ ଉପରେ ରହିଛି ଏବଂ ବଡ଼ ମ୍ୟାଚ୍କୁ କେମିତି ଜିତାଯାଏ, ତାହା ରୋହିତ ଶର୍ମାଙ୍କୁ ବହୁତ ଭଲ ଭାବେ ଜଣା। ପୁରା ହିନ୍ଦୁସ୍ତାନ ଅପେକ୍ଷା କରି ରହିଛି ରୋହିତ ବାହିନୀର ବିଜୟକୁ। ଏହି ଫାଇନାଲ ମ୍ୟାଚ୍କୁ ଦେଖି କ୍ରିକେଟ ଜଗତରେ ଭବିଷ୍ୟବାଣୀ ଆରମ୍ଭ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା, କିଏ ଭାରତକୁ ବିଜୟ ଘୋଷଣା କରିଛି ତ ଆଉ କିଏ ଭାରତକୁ ନିନ୍ଦା କରିଛି ଓ କିଏ ଅଷ୍ଟ୍ରେଲିଆକୁ ବିଜୟ ଘୋଷଣା କରିଛି। ଦୁନିଆର ସବୁଠାରୁ ଖତରନାକ ବୋଲର ଶୋଏବ ଅଖତର କହିଛନ୍ତି, ବିଶ୍ୱର ଦୁଇ ଲଢୁଆ ଦଳ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଦୁହେଁ ପରସ୍ପରକୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି। ଏଥିମଧ୍ୟରେ କାହାକୁ ବିଜେତା ଘୋଷଣା କରିବା କଷ୍ଟସାଧ୍ୟ ହେବ। କିନ୍ତୁ ମୋ ମତରେ ଭାରତର ପଲ୍ଲା ଟିକେ ଭାରି ରହିଛି, କାରଣ ଭାରତ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବାକୁ ଯାଉଛି ଓ ଭାରତର ବୋଲିଂ ବ୍ୟାଟିଂରେ ପୁରା ସନ୍ତୁଳନ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ଏ ବର୍ଷର ଫାଇନାଲ ବିଜେତା ହେବ? ନିଶ୍ଚୟ ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।